ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ମୋର ସେକେଣ୍ଡ ମିନି ବ୍ଲଗ୍କୁ। ତ ଫ୍ରେଣ୍ଡ, ଆଜି ମୁଁ ଯାଉଛି ଦିଦି ନମ୍ବର ୱାନ୍ ଶୋକୁ। ଫାଇନାଲି ମୁଁ ଆସି ବସିଗଲି ବସ୍ରେ, ପହଞ୍ଚିଗଲି ଷ୍ଟୁଡ଼ିଓରେ। ମା ବାପା ଆଗରୁ ସେଇଠି ଥିଲେ। ତାପରେ ଆମେ କଲୁ ଫାଷ୍ଟ ଏଣ୍ଟ୍ରି। ତାପରେ ମାର ମୋର ଡ୍ରେସ୍ ଚେଞ୍ଜ କରି ବସିଗଲୁ ମେକଅପ୍ ହେବା ପାଇଁ। ବହୁତ ହି ସୁନ୍ଦର ଭାବରେ ସେ ଆମର କଲେ ମେକଅପ୍। ତାପରେ ଜଣେ ଦିଦି ମୋର କରିଦେଲେ ହେୟାର ଷ୍ଟାଇଲ୍ ଆଉ ମୋ ମାର ବି। ତାପରେ ମୁଁ ଆଉ ମୋ ମା ପୁରାପୁରି ହେଇଗଲୁ ରେଡ଼ି। ତାପରେ ଯାଉଛୁ ଆମେ ଲଞ୍ଚ ଖାଇବା ପାଇଁ। ଲଞ୍ଚ ପୁରା ହେଲ୍ଦି ଥିଲା, ବହୁତ ହି ଭଲ ଟେଷ୍ଟି ଥିଲା। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଦିଦି ନମ୍ବର ୱାନ୍ ଶୋର ଷ୍ଟେଜ୍କୁ। ବହୁତ ହି ସୁନ୍ଦର ଥିଲା ଷ୍ଟେଜ୍। ସେଠିକାର ଲୋକ ବହୁତ ହି କୋଅପରେଟିଭ୍ ଥିଲେ। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମର ମାଇକ୍ ଲାଗିଗଲା। ମୋର ମାର ପୁରା ଷ୍ଟେଜ୍ରେ ରେଡ଼ି। ଲିପି ଦିଦିଙ୍କ ସହିତ ଗୋଟେ ଫଟୋ ଉଠେଇଲି। ତାପରେ ସୁଟିଂ ସରୁ ସରୁ 8ଟା ରାତି ହେଇଗଲା। ତାପରେ ବାପା ମୋତେ ଆସିଲେ ହଷ୍ଟେଲରେ ଛାଡ଼ିବା ପାଇଁ। ଦିନ ସାରା ସୁଟିଂରେ ବହୁତ ହି ଟାୟାର୍ଡ଼। ମୁଁ ଫାଇନାଲି ରୁମ୍ରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କଲି। ମୁଁ ଜିତିଲି କି ହାରିଲି ଆଉ କ'ଣ ସବୁ ପାଇଲି, ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଜଣେଇବି।